ଜଗତସିଂହପୁର ପଲ୍ଲୀ ପଞ୍ଚାୟତର ବରୁଣା ଗ୍ରାମର ମୀନାକ୍ଷୀ ବେହେରାଙ୍କ ଝିଅ ସୁଧାଂଶୁ ବାଳା ବେହେରାଙ୍କୁ ବିବାହ କରିଥିଲେ କଟକ ଜିଲ୍ଲାର ବ୍ରାହ୍ମଣ ସାଇଲ ଖେରସ ଗ୍ରାମର ବାମଦେବ ବେହେରାଙ୍କ ପୁଅ ଜିତେନ୍ଦ୍ର ବେହେରା। ତାଙ୍କ ସହିତ ବୈଦିକ ରୀତିରେ ହିନ୍ଦୁ ଧର୍ମର ନୀତି ନିୟମ ଅନୁସାରେ 5 ମାର୍ଚ୍ଚ 2021 ଦିନ ଉଭୟ ପକ୍ଷ ସହମତିରେ ପ୍ରସ୍ତାବ ପଡ଼ି ଜଗତସିଂହପୁର ହାଜିପୁର ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିଲା। ଏଥିସହିତ ଯୌତୁକ ବାବଦ ନଗଦ 70,000 ଟଙ୍କା, 10ଟା ମୁଦି ସହିତ ପାଖାପାଖି 2 ଲକ୍ଷ ଉପରେ ଜିନିଷପତ୍ର ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବିବାହ ପରେ ଝିଅକୁ ତାଙ୍କ ଶାଶୁଘର ଲୋକେ କହିଥିଲେ, ତୋ ବାପଘର ଯାଇ ଆଉ 2 ଲକ୍ଷ ଟଙ୍କା ଆଣେ। ଝିଅ ପ୍ରତିବାଦ କରିବାରୁ ଝିଅକୁ ଯୌତୁକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଦେଇ ପ୍ରତ୍ୟେକ ଦିନ ମାଡ଼ ମାରି ଜୀବନରୁ ପୋଡ଼ି ମାରିଦେବାକୁ ଧମକ ଦେବା ସହିତ ବିବାହର 2 ମାସ ପରେ ଝିଅକୁ ତାର ବାପଘରେ ଶ୍ୱଶୁର ଛାଡ଼ି ଦେଇ ଚାଲିଗଲା ପରେ ଝିଅର ମା ମୀନାକ୍ଷୀ ଝିଅକୁ ଦେଖି ହଠାତ୍ ଭାଙ୍ଗି ପଡ଼ିଥିଲେ। କାରଣ ଝିଅ ମାନସିକ ଯନ୍ତ୍ରଣା ପାଇଁ ମାନସିକ ଭାରସାମ୍ୟ ହରାଇ ବସିଛି। ମୀନାକ୍ଷୀ ଗରିବ ଦିନମଜୁରିଆ ହୋଇଥିବାରୁ ମଜୁରୀ ଲାଗି ଗଛ ବିକି ଯାହା ଟଙ୍କା ସଞ୍ଚୟ କରିଥିଲେ ସବୁ ଟଙ୍କା ଝିଅର ବିବାହରେ ଖର୍ଚ୍ଚ କରିଥିଲେ। ଏଣେ ଅର୍ଥ ଅଭାବରୁ ଦୁଃଖ କଷ୍ଟରେ ରହୁଥିବା ବେଳେ ଝିଅର ଅବସ୍ଥା ଦେଖି ପୁରା ଭାଙ୍ଗି ପଡ଼ି ଯେତେ ନେହୁରା ହେଲେ ମଧ୍ୟ ଜ୍ୱାଇଁ ଝିଅକୁ ଘରକୁ ନ ନେବା ପାଇଁ ଘରକୁ ଏକାଜିଦ୍ ଧରି ବସିଥିବାରୁ ମୀନାକ୍ଷୀ ଆଜି ବାଧ୍ୟ ହୋଇ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ଏତଲା ଉପରେ କେସ୍ ନମ୍ବର 0779 ଦଫା 498 ଏ 50634 ମାମଲା ରୁଜୁ କରିଛି।
ମୋ ନାଁ ସୁଧାଂଶୁ ବେହେରା। ଆଉ
ଆଜି ଥାନାକୁ ଆସିଛନ୍ତି, ଘଟଣା କ'ଣ ହେଇଛି?
ଆଉ ମୁଁ ଆସିଥିଲି, ମୋ ଶାଶୁଘର ଲୋକ ମୋତେ ନେବେ ନାହିଁ ଆଉ କହୁଛନ୍ତି ଆଖି ପ୍ରୋବ୍ଲେମ୍ ଅଛି, ଝିଅକୁ କାହିଁ ନେଇକି ରଖିପାରିବୁନି, ପାଗଳ ପାଗଳ ଝିଅ। ଆଉ
ବାହାଘର କେତେ ବର୍ଷ ହେଲା?
2 ବର୍ଷ ହେଲେ ବାହାଘର।
ପ୍ରଥମରୁ ଏ ଘଟଣା ଘଟିଥିଲା ନା ଆଗରୁ ଘଟିଥିଲା ନା ଏବେ ଘଟିଲା?
ଆଗରୁ ଘଟିଥିଲା।
କାହିଁକି ବାଡ଼ିଆ ବାଡ଼ି କାହିଁକି କଲେ? କିଏ ବାଡ଼େଇଲା?
ଯଉତୁକ ନିର୍ଯ୍ୟାତନା ମରାମରି କଲେ ଆଉ କହିଲେ ଯା ତୋ ବାପା ଘରକୁ 2 ଲକ୍ଷ ଟଙ୍କା ଆଣିବୁ ଆଉ ଗାଡ଼ିଟା ଆଣିବୁ ଆଉ।
ବାହାଘର ପରେ?
ହଁ।
ଏବେ ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକି ଆଉ ମୋ ଦେଢ଼ଶୁରକୁ ଆଉ ଯାଆକୁ ଘରେ ପୁରେଇବାକୁ ଚାହୁଁଛି।
ଦେଢ଼ଶୁର ଆପଣଙ୍କୁ କ'ଣ କହିଛନ୍ତି? ଖରାପ ବ୍ୟବହାର କରିଛନ୍ତି?
ଦେଢ଼ଶୁର ଫଟୋ ଉଠାନ୍ତି ଆଉ ଲୁଗା କାଟିଗଲେ ଫଟୋ ଉଠାନ୍ତି ଆଉ।
କାହିଁକି? ଘରେ ସ୍ୱାମୀ କିଛି କହନ୍ତିନି?
ନା, ସ୍ୱାମୀ ମରାଧରା କରନ୍ତି ଆଉ।
ସ୍ୱାମୀକି କହିଛନ୍ତି କି ଦେଢ଼ଶୁର ମୋ ସହିତ ଏମିତି କରୁଛନ୍ତି?
ମୁଁ ଯାହା କହେ ଯାଇକି, ଯାହା କୁହେ, ତମ ସ୍ତ୍ରୀ ଏମିତି ବ୍ୟବହାର ଦେଖାଉଛି, ଏମିତି ମୋ ସ୍ୱାମୀ ମୋତେ ମରାମରି କରି ମୁଣ୍ଡ ବାଡ଼େଇ ଖରାପ କରୁଛନ୍ତି ଆଉ।
ମୋ ପରିଚୟ ହେଉଛି ମୀନାକ୍ଷୀ ବେହେରା। ମୋ ଘର ବରୁଣା ଆଉ ପୋଷ୍ଟ ପଲ୍ଲୀ, ଥାନା ଜଗତସିଂହପୁର। ଆଉ ମୁଁ ଝିଅଟିଏ ବିବାହର କରିଥିଲି ଖେରସ, ବ୍ରାହ୍ମଣ ସାହିଲ ଖେରସରେ। ଆଉ ତାଙ୍କର ବ୍ରାହ୍ମଣ ସାହିଲ ଖେରସ ବିବାହର କରିଥିଲି। ବିବାହର 2 ମାସ ପରେ ଝିଅକୁ ନିର୍ଯାତନା ଦେଇକି ମାନେ ବାହାର କରିଦେଲେ। କହିଲେ ଯେ ତମେ ଝିଅ ଖରାପ, ମୁଣ୍ଡ ଖରାପ, ଆଖି ଦୋଷ ଅଛି, ଆଉ ସେ ଘରେ ଚଳିପାରିବ ନାହିଁ। ଆଉ ଏଇ କଥା କହି ମୋ ଝିଅକୁ ଆଣିକି ବାହାର କରି ଘରେ ଆଣି ଛାଡ଼ି ଦେଇକିରି ଗଲେ। 1.5 ବର୍ଷ ହେଲାଣି। ଆଉ ମୁଁ ଏବେ ଆଉ କ'ଣ କରିବି? ବାଧ୍ୟ ହୋଇ ଥାନାରେ ତାଙ୍କ ନାଁରେ ସବୁ ବହୁତ ନିର୍ଯାତନା ଦେଇଛନ୍ତି। ଦେଢ଼ଶୁର, ଶ୍ୱଶୁର ଆଉ ଯା ଆଉ ସମସ୍ତେ ତାକୁ ବହୁତ ଅତ୍ୟାଚାର କରିଛନ୍ତି। ସ୍ୱାମୀ ବି ତାକୁ ମରାମରି ବହୁତ କରିକିରି ମୁହଁ ଫୁହଁ ବି ଫୋଟାଫୋଟି କରିଦେଇଥିଲା। ମୁଣ୍ଡ ମୁଣ୍ଡ
ଯୋଉ କଥା ଉଠୁଛି କି ଝିଅକୁ ମାନସିକ ବିକୃତି ବୋଲି କହୁଛନ୍ତି, ଝିଅ କଣ ପ୍ରକୃତରେ ଆପଣ ମାନସିକ ବିକୃତି ନା ସେମାନେ ସେଇଟା ମିଛ ଦେଖଉଛନ୍ତି?
ହଁ। ନା, ଟୋଟାଲି କିଛି ନଥିଲା। ସେମାନେ ମିଛରେ କହୁଛନ୍ତି ମାନେ ମାନସିକ ଭଲ ଥିଲା, ଭଲ ଦେଖି ଚାହିଁ ନେଇ ବାହାର କଲେ। ନିଜ ଆମ ଗାଁର ଭଦ୍ରଲୋକି ସିଏ ବି ନିଜ ଗାଁର ସିଏ ବି ନିଜେ ଆସିକି ଆମ ଘରେ ଝିଅକୁ ଦେଖି ଯାଇକି ନେଇକିରି ବାହାଘର କଲେ।
ଏଇଟା ପ୍ରସ୍ତାବିତ ବିବାହ ତ?
ହଁ, ସବୁ ତାପରେ ସମସ୍ତେ ଆମେ ବୁଝାମଣା ଭିତରେ ଆମ ହିନ୍ଦୁ ଧର୍ମରେ ଯେମିତି ବାହାଘର ହୁଏ ସେମିତି ମନ୍ଦିରରେ ବାହାଘର ହେଲା। ସବୁ ସରିଲା। ସରିଲା ପରେ ସବୁ ଡିମାଣ୍ଡ ପତ୍ର ଭଲ ମନ୍ଦ ତାଙ୍କୁ 70 ଲକ୍ଷ 70,000 ଟଙ୍କା ଡିମାଣ୍ଡ ଦେଇଛି। ଆଉ ଯାହା ଜିନିଷ ଫର୍ଣ୍ଣିଚର ଭଲ ମନ୍ଦ ତାକୁ ସବୁ ଦେଇଛି। ଆଉ ମୋର 2 ଲକ୍ଷ 3 ଲକ୍ଷ ଉପରେ ମୋର ଖର୍ଚ୍ଚ ହେଇଛି। ଆଉ ସେଥିପାଇଁ ବି ଦୁଃଖିତ, କାରଣ ସେମାନେ କହୁଛନ୍ତି ନେବେ ନାହିଁ ବୋଲିକିରି ମୁଁ ଥାନାରେ ଆସି ତାଙ୍କ ନାଁରେ ଏତଲା ଦେଲି। ଆଉ
ଆପଣ ଏବେ କଣ ଚାହୁଁଛନ୍ତି, ଝିଅ ପୁନର୍ବାର ସେଠିକି ଯାଉ ନା ଦୋଷୀକି ଦଣ୍ଡ ମିଳୁ?
ପୁନର୍ବାର ସେଠିକି ଯିବା ପାଇଁ ସେମାନେ ତ ମନା କରୁଛନ୍ତି, ମୁଁ ନେବୁ ନାହିଁ ଆମେ। ଆଉ ତାହେଲେ କ'ଣ କରାଯିବ? ଝିଅଟା ଯେତେବେଳେ ରହିବ ମୋ ପାଖରେ ସାରା ଜୀବନ, ତା ପାଇଁ କିଛି ବ୍ୟବସ୍ଥା କରିବେ ସେମାନେ। ଝିଅଟା ତାର ଭାଇ ନାହିଁ, ଚାରି ଝିଅ ମୋର। ଆଉ ସେ ଝିଅଟି ଯଦି କେମିତି ବଞ୍ଚିକିରି ରହିବ?
ଝିଅକୁ କଣ ବ୍ୟବହାର କଲେ?
ଝିଅକୁ ବହୁତ ମାନେ କହିଲେ ପୋଡ଼ିଦେବୁ, ତାକୁ ମାରିଦେବା, ସେ ମାନେ ଦାନ ଯୌତୁକ ତା ବୋପା ଦେବ 2 ଲକ୍ଷ ଟଙ୍କା ଦେବ, ତାହେଲେ ସେ ରହିବ, ନହେଲେ ନାହିଁ, ତାକୁ ପୋଡ଼ି ପୋଡ଼ି ମାରିଦେବା। ତାଙ୍କର ଗୋଟେ ଆଗରୁ ସେମିତିଆ କେସ୍ କୁସା ବି କରିଛନ୍ତି ତାଙ୍କ ଶାଶୁ ଯେଉଁ ଥିଲା, ସେମିତିଆ କାମ ବି କୁଆଡ଼େ ଯାଇଛି ଯେ ଆଜି ପର୍ଯ୍ୟନ୍ତ ହେଲେ ହିଁ ପାଉନାହାନ୍ତି ତାଙ୍କ ଶାଶୁକୁ।
ଝିଅକୁ ନିର୍ଯ୍ୟାତନା ଦେଇଛନ୍ତି କି?
ହଁ, ନିର୍ଯ୍ୟାତନା ଦେଇଛନ୍ତି, ତା ଯା ଦେଇଛନ୍ତି। ଗ୍ୟାସ୍ ଖୋଲିଦେବେ, ଗ୍ୟାସ୍ ଖୋଲିକିରି ଯାଇକିରି କହିବେ ସ୍ୱାମୀକି, କହିବେ ସ୍ୱାମୀ ଆସି ତାକୁ ମାରିବେ। ହେଲା, କାହିଁ ଗ୍ୟାସ୍ ଖୋଲିକି ସବୁ ମାରିବେ। ତାପରେ ସ୍ୱାମୀକି ଯା ଦେବ ଖାଇବା ପାଇଁ କି, ଇଏ ଯଦି ଖାଇବାକୁ ଦେବ, ସ୍ୱାମୀ ଆଉ ଉପରୁ ଫୋପାଡ଼ିବ। ତତଲା ଚାହା ଫୋପାଡ଼ିକିରି ହାତ ଫାତ ସବୁ ଫୋଟକା କରିଦିଏ। ଝିଅ 2 ମାସର ଝିଅ ଡରି ହରି କହିପାରେନା, ଆଉ ଯୋଉଠି ଛିଡ଼ା ହବ ମୂକ ଭଳିଆ ଛିଡ଼ା ହେଲା, କାନ୍ଦିଲା ବୋବିଲା। ତାକୁ ଦେଖିଲା ବେଳକୁ ମାନେ ସମସ୍ତେ ଅଧୈର୍ଯ୍ୟ ହେଇଗଲେ। ବାପା ତାର ଦେଖିକିରି ଆସିକି କହିଲା, ଝିଅ ବି ମୋତେ ଚିହ୍ନି ପାରିଲାନି। ଆଉ ତା 4 ଦିନ ବାଦ ଶ୍ୱଶୁର ଆସିକିରି ଆମ ଘରେ ଆଣି ଛାଡ଼ି ଦେଇକି ଗଲା। ଗଲା ପରେ ତା 15 ଦିନ ପରେ ଗାଁରେ ଆଣି ଲୋକ ଡକେଇକିରି ବସେଇକିରି କହିଲେ ଯେ ତମେ ବୁଝି ଏ କଥା ବୁଝ, ନହେଲେ ନାହିଁ ତମ ନାଁରେ ଆମେ ଫ୍ୟାମିଲି କୋର୍ଟରେ କେସ୍ କରିବୁ। ମୋର ଉପାୟ ଆଉ କିଛି ନାହିଁ, ମୁଁ ଯାଇ ଫ୍ୟାମିଲି କୋର୍ଟରେ ମୋ ନାଁରେ କେସ୍ ଦେଇଛନ୍ତି। କଟକ ଫ୍ୟାମିଲି କୋର୍ଟରେ କେସ୍ ଦେବାରୁ ମୁଁ ସେଇଠୁ ବାଧ୍ୟ ହେଇକିରି ଥାନାରେ ତାଙ୍କ ନାଁରେ କେସ୍ ଦେବାକୁ ଆସିଲି। ଆଉ ଦେଢ଼ ବର୍ଷ କାଳ ବି ତାଙ୍କୁ ଅପେକ୍ଷା କଲି, କ'ଣ ହେଇଛି।
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅର ତାର ଭରଣ ପୋଷଣ ଭଲ ମନ୍ଦ ଦେଇ ଦେଇ ତାଙ୍କ ବାଟରେ ସେ ଯାଆନ୍ତୁ, ମୋ ବାଟରେ ମୁଁ ରହିବି।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।